ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଦୁର୍ଗା ମାଆଙ୍କୁ ଆପଣ ପୂଜା ପାଠ କରୁଛନ୍ତି ବା ତାଙ୍କ କୃପା ଯଦି ଆପଣଙ୍କ ଉପରେ ଥାଏ ବା ସେମାନେ ଯଦି ଆପଣଙ୍କ ଉପରେ ପ୍ରସନ୍ନ ଥାଆନ୍ତି ଦୁର୍ଗା ମା, ତାହେଲେ ଆପଣଙ୍କୁ କେଉଁ ସଂକେତ ଦେଇଥାନ୍ତି ଏବଂ କେଉଁ ସଂକେତ ଦ୍ୱାରା ଆପଣ ଜାଣିପାରିବେ ଯେ ମା ଦୁର୍ଗାଙ୍କ କୃପା ଆପଣଙ୍କ ଉପରେ ପଡ଼ିଛି ବା ଆପଣଙ୍କ ପୂଜା ପାଠରେ ମା ଦୁର୍ଗା ସନ୍ତୁଷ୍ଟ ଅଛନ୍ତି। ଏହି ବିଷୟରେ ସବୁ ଆଜି ଭିଡ଼ିଓ ମଧ୍ୟରେ ଆମେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ପ୍ରତିଦିନ ଦୁର୍ଗା ମାଆଙ୍କୁ ପୂଜା କରୁଛନ୍ତି ଏବଂ ମାଆଙ୍କ ଭକ୍ତି କରୁଛନ୍ତି, ଆରାଧନା କରୁଛନ୍ତି, ତାହେଲେ ମା ମଧ୍ୟ ନିଜ ଭକ୍ତକୁ କିଛି ନା କିଛି ସଂକେତ ଦେଇଥାନ୍ତି, ଯାହାଦ୍ୱାରା ଆପଣ ଜାଣିପାରିବେ ତାଙ୍କ କୃପା ଆପଣଙ୍କ ଉପରେ ଅଛି କି ନାହିଁ ଏବଂ ତାଙ୍କ ପୂଜା ପାଠରେ ସେମାନେ ମା ଦୁର୍ଗା ସନ୍ତୁଷ୍ଟ ଅଛନ୍ତି କି ନାହିଁ। କିଛି ସଂକେତ ମଧ୍ୟ ସେ ଆପଣଙ୍କୁ ଦେଇଥାନ୍ତି। ସେଥିମଧ୍ୟରୁ ପ୍ରଥମ ସଂକେତଟି ହେଲା, ଆପଣ ଦେଖିବେ ସ୍ୱପ୍ନ। ସ୍ୱପ୍ନ ହେଲା ସବୁଠୁ ଉତ୍ତମ ଜିନିଷ, ଯେଉଁଟାକି ଆପଣ ଯଦି ପୂଜା ପାଠ କରୁଛନ୍ତି ତାହେଲେ ସ୍ୱପ୍ନ ମାଧ୍ୟମରେ ଆପଣ ବହୁତ କିଛି ଜାଣିପାରିବେ ଏବଂ ସବୁବେଳେ ଆପଣ ସ୍ୱପ୍ନକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଯେତେବେଳେ ପୂଜା ପାଠ କରୁଛନ୍ତି ତାହେଲେ ସ୍ୱପ୍ନକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ପ୍ରଥମ ହେଲା, ଯେତେବେଳେ ଆପଣ ମାଆଙ୍କୁ ପୂଜା ପାଠ କରୁଥିବେ, ଦେଖିବେ ମା ନିଶ୍ଚୟ ଆପଣଙ୍କୁ କୌଣସି ଛୋଟ ଝିଅ ବା ଆପଣ କହିବେ 10 ବର୍ଷରୁ କମ୍ ଝିଅ ହିସାବରେ ସେଇ ରୂପରେ ଆପଣଙ୍କୁ ନିଶ୍ଚୟ ଦର୍ଶନ ଦେଇଥାନ୍ତି। ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି କୌଣସି ଛୋଟ ଝିଅ ଆପଣଙ୍କ ସାଙ୍ଗରେ କଥା ହେଉଛି ଏବଂ ସେ ସଜ ହେଇଛି ଭଲସେ, ଏମିତି ଯେପରିକି ପରୀ ଭଳିଆ ଆପଣଙ୍କୁ ଦିଶୁଥିବ ଏବଂ ଆପଣଙ୍କ ସାଙ୍ଗରେ ହସି କଥାବାର୍ତ୍ତା ହେଉଛି ବା ଆପଣଙ୍କ ଘରକୁ ଆଇଛି ବା ଆପଣଙ୍କ କିଛି କାର୍ଯ୍ୟ କରୁଛି ବା ଆପଣଙ୍କୁ ଆଶୀର୍ବାଦ ଦେଉଛି ବା ଆପଣଙ୍କ ସାଙ୍ଗରେ ଆପଣଙ୍କ ପରିବାର ଲୋକ ସାଙ୍ଗରେ ବସିଛି, ତାହେଲେ ଯଦି ଏଇସବୁ ସଂକେତ ଆପଣ ଦେଖୁଛନ୍ତି ବା ଏଇ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଜାଣିଦିଅନ୍ତୁ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି ବା ମା ଆପଣଙ୍କ ଘରକୁ ନିଶ୍ଚୟ ଆସିଛନ୍ତି ଏବଂ ଆପଣଙ୍କ ପୂଜା ପାଠ ସମ୍ପୂର୍ଣ୍ଣ ସଫଳ ହେଉଛି। ତେଣୁ ଯେତେବେଳେ ଛୋଟ ପିଲାଙ୍କ ବା ଛୋଟ ଝିଅଙ୍କ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଜାଣିବେ ମାଆଙ୍କ ରୂପରେ ଏଇ ଝିଅଟି ହିଁ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ଦର୍ଶନ ଦେଉଛି। ଅନ୍ୟ ସଂକେତ ହେଲା, ଆପଣ ସେଇ ସ୍ୱପ୍ନ ମାଧ୍ୟମରେ ଦେଖିବେ କୌଣସି ସିନ୍ଦୁର ସ୍ୱପ୍ନ, ଆପଣ ସିନ୍ଦୁର କେଉଁଠି ମନ୍ଦିରରେ ପଡ଼ିଥିବାର ଦେଖିବେ ବା ସିନ୍ଦୁର କେଉଁଠି ଥୁଆ ହେଇଥିବାର ଦେଖିବେ ବା କୌଣସି ସିନ୍ଦୁର ଆପଣ ଲଗାଉଥିବାର ଦେଖିବେ କିମ୍ବା ଏମିତି କୌଣସି ଫଟୋ ବା ମୂର୍ତ୍ତି କି ମାଆଙ୍କ ଆଗରେ ଥିବ, ଆପଣ ତାଙ୍କୁ ସେ ସିନ୍ଦୁର ଅର୍ପଣ କରୁଥିବେ ବା ତାଙ୍କ ଆଗରେ ଥୁଆ ହେଇଥିବ, ଏଇସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ଦେଖିବେ, ତାହେଲେ ମଧ୍ୟ ଜାଣନ୍ତୁ ମାଆଙ୍କ କୃପା ଆପଣଙ୍କ ଉପରେ ଅଛି। ସେହିପରି ଆପଣ ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି ସିଂହ, ଯଦି ସିଂହର ସ୍ୱପ୍ନ ଦେଖୁଛନ୍ତି ଏବଂ ସେଇ ସିଂହଟି କାହାକୁ କାମୁଡ଼ି ଖାଉଛି କିମ୍ବା ତାଙ୍କ ସିଂହ ଉପରେ ମା ଦୁର୍ଗା ମା ବସି ବସି ଆସୁଛନ୍ତି ବା ସିଂହଟି ଆପଣଙ୍କୁ ଅନେଇଛି, ଏଇସବୁ ସଂକେତ ଯଦି ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଜାଣିବେ ମା ଦୁର୍ଗାଙ୍କ ହିଁ ସଂକେତ ଏବଂ ମା ଦୁର୍ଗା ହିଁ ଆପଣଙ୍କ ସ୍ୱପ୍ନ ମାଧ୍ୟମରେ ଏସବୁ ସଂକେତ ଦେଖୁଛନ୍ତି। ତେଣୁ ସିଂହ ସ୍ୱପ୍ନ ଦେଖିବା ଅର୍ଥାତ୍ ମାଆଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ଅଛି। ସେହିପରି ଆପଣ ଯଦି ସ୍ୱପ୍ନ ମାଧ୍ୟମରେ କୌଣସି ମାଆଙ୍କ ମନ୍ଦିର ଦେଖୁଛନ୍ତି, ଦୁର୍ଗା ମାଆଙ୍କ ମନ୍ଦିର ବା କୌଣସି ମନ୍ଦିରରେ ମାଆଙ୍କ ପୂଜା ପାଠ କରୁଛନ୍ତି ବା ମାଆଙ୍କ ଫଟୋ ଦେଖୁଛନ୍ତି, ମାଆଙ୍କ ମୂର୍ତ୍ତି ଦେଖୁଛନ୍ତି କିମ୍ବା ଆପଣଙ୍କ ଘରେ ଥିବା ଯେଉଁ କୌଣସି ଦୁର୍ଗା ମାଆଙ୍କ ଫଟୋ ଯଦି ପୂଜା କରୁଛନ୍ତି, ସେ ପୂଜା ସମୟର ଦୃଶ୍ୟ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଜାଣନ୍ତୁ ମାଆଙ୍କ କୃପା ଆପଣଙ୍କ ଉପରେ ଅଛି ଏବଂ ମାଆଙ୍କ ଆଶୀର୍ବାଦ ନିଶ୍ଚୟ ଆପଣଙ୍କ ଉପରେ ଅଛି। ତେଣୁ ପୂଜା କରୁଥିବା ସମୟର ସ୍ୱପ୍ନ ଦେଖିବା ବା କୌଣସି ମନ୍ଦିର ସ୍ୱପ୍ନ କିମ୍ବା କୌଣସି ଦୁର୍ଗା ମାଆଙ୍କ ଫଟୋ ସ୍ୱପ୍ନ ଦେଖିବା କିମ୍ବା ଆପଣ କହିପାରିବେ କୌଣସି ମାଆଙ୍କ ଅସ୍ତ୍ରଶସ୍ତ୍ର, ଖଣ୍ଡା, ତ୍ରିଶୂଳ ଯାହା ବି ଆପଣ ଦୁର୍ଗା ମା ଧରିଛନ୍ତି ତାଙ୍କ ସ୍ୱପ୍ନ ମଧ୍ୟ ଆପଣ ଦେଖୁଛନ୍ତି, ତାହେଲେ ଜାଣିବେ ମାଆଙ୍କ କୃପା ଆପଣଙ୍କ ଉପରେ ନିଶ୍ଚୟ ଅଛି। ଅନ୍ୟ ସଂକେତ ହେଲା, ଆପଣ ଯେତେବେଳେ ନବରାତ୍ରି ହେଉ କିମ୍ବା କୌଣସି ପୂଜା ସମୟରେ ଯେତେବେଳେ ଆପଣ ଦୀପ ଜାଳୁଛନ୍ତି, ସେ ଦୀପରେ ଦେଖିବେ ଦୀପ ସଳିତାରେ କିଛି ଆକୃତି ଆସିଥାଏ, ଯେପରିକି ଖଣ୍ଡା ଆକୃତି ହେଉ କିମ୍ବା ତ୍ରିଶୂଳ ଆକୃତି ହେଉ କିମ୍ବା ମାଆଙ୍କ ଆଖି ଯେପରି ସେପରି ଆଖିର ଆକୃତି ହେଉ କିମ୍ବା ଚନ୍ଦ୍ର ବା ଗୋଲ ଜହ୍ନ ଭଳି ଆକୃତି ହେଉ, ଏଇସବୁ ଆକୃତି ଯଦି ଆସୁଛି ଏବଂ ଆପଣ ଯଦି ସେ ଦୀପଟି ମାଆଙ୍କ ନାଁରେ ଅର୍ପଣ କରୁଛନ୍ତି ଏବଂ ଦୀପରେ ଏଇସବୁ ଆକୃତି ଆସୁଛି, ତାହେଲେ ନିଶ୍ଚୟ ଜାଣନ୍ତୁ ମାଆଙ୍କ କୃପା ଆପଣଙ୍କ ଉପରେ ଅଛି ଏବଂ ମା ହିଁ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି ବା ଆପଣଙ୍କ ସହିତ ଅଛନ୍ତି। ଏବଂ ମା ଯେତେବେଳେ ପ୍ରସନ୍ନ ହୋଇଥାନ୍ତି, ତାହେଲେ ଆପଣଙ୍କ ଦୀପ ମାଧ୍ୟମରେ ଆପଣ ଜାଣିପାରିବେ ଦୀପରେ ମଧ୍ୟ ଏଇସବୁ ଆକୃତି ନିଶ୍ଚୟ ଆପଣଙ୍କୁ ଆସିବ। ଅନ୍ୟ ସଂକେତ ହେଲା, ଦେଖିବେ ଆପଣ ଯଦି ମାଆଙ୍କୁ ଆରାଧନା କରୁଛନ୍ତି, ପୂଜା ପାଠ କରୁଛନ୍ତି, ଆପଣ ଦେଖିବେ ପୂଜା କରୁଥିବା ସମୟରେ ପାଉଁଜିର ଶବ୍ଦ ନିଶ୍ଚୟ ଆସିବ କିମ୍ବା ଆପଣ ଶୋଉଥିବା ସମୟରେ ଆପଣ ଜାଣିପାରିବେ ମା ଆସୁଛନ୍ତି, ତେଣୁ ପାଉଁଜିର ଶବ୍ଦ ଆସିବା ବା ଆପଣ କହିପାରିବେ ଶଙ୍ଖ ବାଜିବା ଏବଂ ଘଣ୍ଟ ବାଜିବା କିମ୍ବା ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିବେ କୌଣସି ମାଆଙ୍କ ଆରତି ହେଉଥିବାର, ଏଇସବୁ ସ୍ୱପ୍ନ ଯେପରି ଆରତି ଘଣ୍ଟ ବାଜେ ସେପରି ବା ସେପରି ଆପଣଙ୍କୁ ଆବାଜ ଶୁଭିବା, ଏଇସବୁ ଯଦି ସଂକେତ ଆପଣ ପାଉଛନ୍ତି, ତାହେଲେ ଜାଣନ୍ତୁ ମାଆଙ୍କ ପ୍ରସନ୍ନ ଆପଣଙ୍କ ଉପରେ ଅଛନ୍ତି ଏବଂ ମା ଆପଣଙ୍କ ପୂଜାରେ ପ୍ରସନ୍ନ ଅଛନ୍ତି ଏବଂ ଆପଣଙ୍କ ଉପରେ କୃପା କରିଛନ୍ତି ବା ଆପଣଙ୍କ ପୂଜା ପାଠ ଧ୍ୟାନ ଯାହା ବି କରୁଛନ୍ତି ମାଆଙ୍କ ପାଇଁ ସେସବୁ ଜିନିଷ ସଫଳ ହେଉଛି।
ସେହିପରି ମା ଯଦି ଆପଣଙ୍କ ଉପରେ ପ୍ରସନ୍ନ ଥାଆନ୍ତି, ଦେଖିବେ ଆପଣଙ୍କ ଯେକୌଣସି କାମ ବିଗିଡ଼ି ଯାଇଥିବ ବା ଖରାପ ହେଇଯାଇଥିବ ବା ଆପଣ ଯେଉଁ କାମ କରିପାରିନଥିବେ, ସେ କାମ ଆପଣ ନିଶ୍ଚୟ ଧୀରେ ଧୀରେ ଦେଖିବେ ସବୁ କାମ କରିପାରିବେ। ବା ଆପଣ କହିପାରିବେ ଆପଣଙ୍କ ବିଗିଡ଼ି ଯାଇଥିବା କାମ ମଧ୍ୟ ଆପଣଙ୍କ ହେଇଯିବ ବା ହେଇଯିବା ପାଇଁ ବାଟ ଫିଟିଯିବ। କିମ୍ବା ଆପଣଙ୍କୁ ଏମିତି କିଛି ସ୍ୱପ୍ନ ମଧ୍ୟ ଦେଖିବେ ବା ଆପଣଙ୍କ ଲାଇଫ୍ରେ ଏମିତି କିଛି ଘଟଣା ଘଟିବ ବା ଆପଣଙ୍କ ସହିତ ଏମିତି କିଛି ଲୋକ କନେକ୍ଟେଡ଼ ହେଇଯିବେ, ଯେଉଁ କାମ ଆପଣ କରିପାରୁନାହାନ୍ତି ତାଙ୍କ ଦ୍ୱାରା ମଧ୍ୟ ଆପଣ ସେ କାର୍ଯ୍ୟ କରିପାରିବେ ବା ସେମାନଙ୍କ ହେଲ୍ପ ଦ୍ୱାରା ମଧ୍ୟ ଆପଣ ଏସବୁ ଜିନିଷ କରିପାରିବେ। ତେଣୁ ଏଇସବୁ ସଂକେତ ମଧ୍ୟ ହୋଇଥାଏ, ଯଦି ମା ଆପଣ ପ୍ରସନ୍ନ ଥାନ୍ତି, ଆପଣଙ୍କ ସମସ୍ତ ଦୁଃଖ କଷ୍ଟ ମଧ୍ୟ ଧୀରେ ଧୀରେ କାହା ମାଧ୍ୟମରେ ବା ଆପଣ କହିବେ ଆପଣଙ୍କ ସଂକେତ ମାଧ୍ୟମରେ ନିଶ୍ଚୟ ଜାଣିପାରନ୍ତି ଏବଂ ତାଙ୍କ ଦୁଃଖ କଷ୍ଟ ସବୁ ଦୂର କରିଦିଅନ୍ତି ଆପଣଙ୍କର। ସେହିପରି ଆପଣ ଯଦି ପୂଜା ପାଠ କରୁଛନ୍ତି, ମାଆଙ୍କ ଯଦି ଆପଣଙ୍କ ଉପରେ ଶାନ୍ତି ଅଛନ୍ତି ବା ପ୍ରସନ୍ନ ଅଛନ୍ତି, ତାହେଲେ ଆପଣ ଦେଖିବେ ଆପଣ ନିଶ୍ଚୟ ଫ୍ୟୁଚର୍ କିଛି ଦେଖିପାରୁଥିବେ। ଫ୍ୟୁଚର୍ କହିବାକୁ ଗଲେ ଆପଣଙ୍କ ଭବିଷ୍ୟତ, ଆପଣ ଭବିଷ୍ୟତରେ ଯାହା ବି ଆଗକୁ କରିପାରିବେ ବା ଭବିଷ୍ୟତରେ ଆପଣ କ'ଣ କ'ଣ ଆପଣଙ୍କୁ ମିଳିବାର ଅଛି, ଏଇସବୁ ଜିନିଷ ମା ଆପଣଙ୍କୁ ସ୍ୱପ୍ନ ମଧ୍ୟ ଦେଖାଇ ଦିଅନ୍ତି। ବା ଆପଣ କେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ଏବଂ ତା ଦ୍ୱାରା ଆପଣ କେଉଁ ଉପକାର ପାଉଛନ୍ତି ବା କେଉଁ ପୁଣ୍ୟ ପାଉଛନ୍ତି, ଆପଣ କ'ଣ କ'ଣ ସବୁ ଦୁଃଖ କଷ୍ଟ ଦୂର ହେଉଛି, ଏସବୁ ଜିନିଷ ଆପଣ ଦେଖିବେ ନିଶ୍ଚୟ ଜାଣିପାରିବେ। ବା ଆପଣ କହିପାରିବେ ସେହିସବୁ ସଂକେତ ଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ବା ସ୍ୱପ୍ନ ମଧ୍ୟ ଜାଣିପାରିବେ ଆପଣଙ୍କ ଲାଇଫ୍ରେ ଆଗକୁ କେତେ ଖୁସି ଆଉଛି ବା କେତେ ସବୁ ଜିନିଷ ଯାହାକି ଆପଣଙ୍କ ପ୍ରୋବ୍ଲେମ୍ ସବୁ ଜିନିଷ ଦୂର ହେଇଯାଉଛି। ଏସବୁ ଜିନିଷ ମଧ୍ୟ ଆପଣ ସ୍ୱପ୍ନ ମାଧ୍ୟମରେ ବା ସଂକେତ ମାଧ୍ୟମରେ ଆପଣ ନିଶ୍ଚୟ ଜାଣିପାରିବେ। ଅନ୍ୟ ସ୍ୱପ୍ନ ହେଲା, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି ବା କାର୍ଯ୍ୟ କରିବା ପାଇଁ ଯାଉଥିବେ, ସେ କାର୍ଯ୍ୟ ଯଦି ଠିକ୍ କି ଭୁଲ ଅଛି ବା ସେ କାର୍ଯ୍ୟ କରିବା ଉଚିତ କି ନାହିଁ, ବା ଆପଣ କହିପାରିବେ ସେ ଆପଣଙ୍କ ସବୁ କାର୍ଯ୍ୟ କରୁଛନ୍ତି ସେସବୁ କାର୍ଯ୍ୟ ପୁଣ୍ୟ କାର୍ଯ୍ୟ ବା ପାପ କାର୍ଯ୍ୟ, ଏଇସବୁ ଜିନିଷ ଆପଣ ନିଶ୍ଚୟ ଆପଣ ମାଇଣ୍ଡକୁ ଆସିବ, ଆପଣ ଅଟୋମେଟିକ୍ ସବୁ ଜାଣିପାରିବେ। ଏବଂ ଆପଣ ଠିକ୍ କାମ କେଉଁଟା, ଭୁଲ କାମ କେଉଁଟା, କେଉଁ କାମ କରିବା ଉଚିତ, କେଉଁ କାମ କରିବା ଉଚିତ ନୁହଁ, ଏଇସବୁ ଜିନିଷ ଆପଣଙ୍କ ମାଇଣ୍ଡକୁ ଆସିବ। ଏବଂ ଆପଣ କେବେ ବି କୌଣସି କାହା ଉପରେ ରାଗିବେନି, ଆପଣଙ୍କ ମନ ଶାନ୍ତ ସବୁବେଳେ ରହିବ। ଏବଂ ଆପଣ ଦେଖିବେ ଆପଣଙ୍କ ମନରେ ଯାହା ବି କ୍ରୋଧ ଥିବ ସବୁ ଜିନିଷ ଦୂର ହେଇଯିବ ଏବଂ ଆପଣଙ୍କୁ ଦୟା ଭାବନା ଆପଣଙ୍କୁ ଆସିବ, କ୍ଷମା ଭାବନା ଆପଣଙ୍କୁ ଆସିବ। ଏସବୁ ଜିନିଷ ଆପଣଙ୍କ ମନ ଭିତରେ ଅଟୋମେଟିକ୍ ଆସିଥାଏ। ଏହାଦ୍ୱାରା ଆପଣ ଜାଣିପାରିବେ ମାଆଙ୍କ କୃପା ବା ମାଆଙ୍କ ଆଶୀର୍ବାଦ ଅଛି, ଯାହାଦ୍ୱାରା କି ଆପଣ ନିଜକୁ ମଧ୍ୟ ଅଟୋମେଟିକ୍ ଆପଣ ନିଜେ ଚେଞ୍ଜ ହେଇପାରୁଛନ୍ତି ଏବଂ ଆପଣ ମଧ୍ୟ ଅନ୍ୟ ଲୋକଙ୍କୁ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଅନ୍ୟ ଶେଷ ସଂକେତଟି ହେଲା, ଦେଖିବେ ଆପଣ ଯଦି ମାଆଙ୍କ କୃପା ଆପଣଙ୍କ ଉପରେ ଅଛି ବା ଆପଣ ମାଆଙ୍କ ପୂଜାରେ ମାଆଙ୍କ ପୂଜା ପାଠ କରୁଛନ୍ତି ଏବଂ ତାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଦେଖିବେ ଆପଣଙ୍କୁ ଯିଏ ବି ହଇରାଣ କରିବ ବା ଆପଣଙ୍କୁ ଯିଏ ବି କଷ୍ଟ ଦେବ ଏବଂ ଆପଣଙ୍କୁ ଯିଏ ବି ପ୍ରୋବ୍ଲେମ୍ ପକାଇବା ପାଇଁ ଚାହିଁବ, ଦେଖିବେ ତାର କିଛି ନା କିଛି ଅସୁବିଧା ହେବ ଆଉ ଆପଣ ଜାଣିପାରିବେନି। କିନ୍ତୁ ଯିଏ ବି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରୁଥିବ ସେ କେବେ ବି ଆପଣଙ୍କୁ କରିପାରିବ ନାହିଁ। ବା ଆପଣ କହିପାରିବେ ଆପଣଙ୍କୁ ଯିଏ ବି ଦୁଃଖ କଷ୍ଟ ଦେବାକୁ ଚାହୁଁଥିବ ସେ କେବେ ଦେଇପାରିବ ନାହିଁ ଏବଂ ଯିଏ ବି ଦେବା ପାଇଁ ଚାହିଁବ ସେ ତା ଜୀବନରେ ହିଁ ଦୁଃଖ ଆସିବ। ଆପଣ ସେଠି ଭାବୁଥିବେ ଅଟୋମେଟିକ୍ ସେ ଗୋଟେ ଲୋକଟା ଆପଣଙ୍କ ଘର ପାଖରେ କିଛି ନଥିବ, ହଠାତ୍ କ'ଣ ପାଇଁ ଦେହ ଖରାପ ହେଇଗଲା କି ତାର ପ୍ରୋବ୍ଲେମ୍ କ'ଣ ପାଇଁ ହେଲା, କାରଣ ସେସବୁ ଜିନିଷ ଆପଣଙ୍କ କତିକି ଆସିବାର ଥିଲା। କିନ୍ତୁ ଯେହେତୁ ମାଆଙ୍କ ଶକ୍ତି ବା ମାଆଙ୍କ ଭକ୍ତି ଆପଣ କରୁଛନ୍ତି, ତେଣୁ ସେସବୁ ଜିନିଷ ଅଟୋମେଟିକ୍ ତା ପାଖକୁ ହିଁ ପଳେଇଯିବ। ତେଣୁ ଆପଣଙ୍କୁ କେହି ବି କଷ୍ଟ ଦେଇପାରିବେନି, କୌଣସି ନକାରାତ୍ମକ ଶକ୍ତି ମଧ୍ୟ ଆପଣଙ୍କୁ ଛୁଇଁ ପାରିବେ ନାହିଁ, ଆପଣଙ୍କ ପାଖକୁ ଆସିପାରିବେ ନାହିଁ କିମ୍ବା ଆପଣଙ୍କୁ ହଇରାଣ କରିପାରିବେ ନାହିଁ। ତେଣୁ ଆପଣ ମାଆଙ୍କ ଯଦି ଭକ୍ତି କରୁଛନ୍ତି, ଆପଣଙ୍କୁ କେହି ବି ଆପଣଙ୍କୁ କୌଣସି ପରିସ୍ଥିତିରେ ବି ଆପଣଙ୍କୁ କେହି ହଇରାଣ କରିପାରିବେ ନାହିଁ। ଏବଂ ସେତିକି ଭକ୍ତି ଆପଣ ଯଦି କରୁଛନ୍ତି, ତାହେଲେ ଆପଣ ଭଗବାନ ଉପରେ ମାଆଙ୍କ ଉପରେ ବିଶ୍ୱାସ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କିଛି ପ୍ରୋବ୍ଲେମ୍ ଆସିବନି, ଆପଣ ସବୁଦିନ ଦିନକୁ ଦିନ ଅଧିକ ଉନ୍ନତି କରି କରି ହିଁ ଯିବେ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।